ଆରମ୍ଭ ହୋଇଛି ନାମାଙ୍କନର ପର୍ବ। ସମର୍ଥକଙ୍କ ଗହଣରେ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନବରଙ୍ଗପୁର, ମୋହନା ଏବଂ ଚିକିଟିର ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟରେ ମେ 13 ତାରିଖରେ ଭୋଟ ପଡ଼ିବ। କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବ୍ରହ୍ମପୁର ଲୋକସଭା ଆସନ ଏବଂ 28 ବିଧାନସଭା ଆସନରେ ଭୋଟ ଦେବେ 62 ଲକ୍ଷରୁ ଅଧିକ ଭୋଟର। ସେପଟେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନକୁ ସାରିବାକୁ ସବୁ ଦଳ ସହିତ ଆଲୋଚନା କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ବିଜ୍ଞପ୍ତି ସହ ଆରମ୍ଭ ହୋଇଛି ନାମାଙ୍କନ। ପ୍ରଥମ ପର୍ଯ୍ୟାୟରେ ନବରଙ୍ଗପୁରରେ ନିର୍ବାଚନ ହେବାକୁ ଥିବାବେଳେ ସେଠାରେ ଲୋକସଭା ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଭୁଜବଳ ମାଝୀ। ସମର୍ଥକଙ୍କ ଗହଣରେ ଆସି ଜିଲ୍ଲାପାଳଙ୍କ ନିକଟରେ ସେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେହିପରି ଗଞ୍ଜାମର ଚିକିଟିରେ ବିଜେପି ପ୍ରାର୍ଥୀ ମନୋରଞ୍ଜନ ଦାସ ସାମନ୍ତରାୟ ନାମାଙ୍କନ ଦାଖଲ କରିଛନ୍ତି। ଶହ ଶହ କର୍ମୀଙ୍କୁ ନେଇ ପାତ୍ରପୁରରୁ ବ୍ରହ୍ମପୁର ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିଛନ୍ତି ନାମାଙ୍କନ। ଆଉ ମୋହନା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଦାଶରଥୀ ଗମାଙ୍ଗ ମଧ୍ୟ ପ୍ରଥମ ଦିନରେ ନାମାଙ୍କନ ଦାଖଲ କରିଛନ୍ତି।
ଲୋକ ତ ଆମକୁ ଯେଉଁ ସର୍ଭେ ସମୟରେ କହିସାରିଛନ୍ତି ଯେ ସର୍ଭେରେ ଆମେ ଏକ ନମ୍ବରରେ ଅଛୁ। ଆମେ ଯେଉଁ ଏକ ନମ୍ବରରେ ଆମେ କେମିତି ଭୋଟ ପାଇବୁ ଏବଂ ଜିତିବୁ, ତା ପାଇଁ ଆମେ ଲୋକ ପାଖରେ ପହଞ୍ଚିବୁ ଏବଂ କାମ କରିବୁ, ଯେମିତି ଲୋକ ଆମକୁ ଭରସା କରିକି ଭୋଟ ଦେବେ।
ଚିକିଟିରେ ଯେଉଁ ପ୍ରକାର ଦୁର୍ନୀତି ଚାଲିଛି, ସେ ଦୁର୍ନୀତି ପ୍ରତିବାଦରେ ଲୋକେ ମନ ବଳେଇଛନ୍ତି ଚିକିଟିରେ ଏଥର ପରିବର୍ତ୍ତନ ପାଇଁ। ଲୋକଙ୍କ ପ୍ରତ୍ୟେକ ଗାଁକୁ ଆମର ଯାଉଛୁ, ଜୋରଦାର ପ୍ରଚାର ଅଛି। କାରଣ ସରକାରର ଯେଉଁ ବିଫଳତା ଆମେ ଲୋକଙ୍କ ପାଖରେ କହୁଛୁ, ନରେନ୍ଦ୍ର ମୋଦି ସରକାରର ସଫଳତା ଆମେ ଲୋକଙ୍କ ପାଖରେ କହିକି ଭୋଟ ମାଗୁଛୁ ଆମେ।
ମୁଁ ଆଶା କରୁଛି ମୋତେ ପୁଣି ଥରେ ମୋର ମୋହନା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟରଦାତା, ସେମାନେ ମୋର ଈଶ୍ୱର ଏବଂ ଭଗବାନ, ସେମାନେ ମୋର ପ୍ରଭୁ, ସବୁକିଛି ସେମାନେ। ତେଣୁ ତାଙ୍କର ଆଶୀର୍ବାଦ ମୋ ପ୍ରତି ଅକୁଣ୍ଠ ସମର୍ଥନ ରହିଛି ବୋଲି ମୁଁ ବିଶ୍ୱାସ କରୁଛି ଏବଂ ଭରସା କରୁଛି। 2024ରେ ପୁଣି ଥରେ ନିର୍ବାଚିତ ହେଇକି ଆସିବି ବୋଲି ମୁଁ ଆଶା ରଖିଛି।
ପ୍ରଥମ ପର୍ଯ୍ୟାୟରେ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି ଏପ୍ରିଲ 25 ଏବଂ ମେ 13 ତାରିଖରେ ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ ବ୍ରହ୍ମପୁର ଲୋକସଭା ଆସନ ଏବଂ 28 ବିଧାନସଭା ଆସନର ଭୋଟ ପଡ଼ିବ। ପ୍ରଥମ ପର୍ଯ୍ୟାୟରେ ମୋଟ 62,84,649 ଭୋଟର। 4 ସଂସଦୀୟ କ୍ଷେତ୍ରରେ ରହିଛି 7289 ପୋଲିଂ ଷ୍ଟେସନ। ଭୋଟଦାନ ସମୟ ସାଧାରଣତଃ ସକାଳ 7ରୁ ସନ୍ଧ୍ୟା 6 ଯାଏଁ ଥିବାବେଳେ ମାଓ ଅଧ୍ୟୁଷିତ କିଛି ସ୍ଥାନରେ ଅପରାହ୍ନ 4ଟାରୁ 5ଟା ସୁଦ୍ଧା ଭୋଟଦାନ ସରିବ। ଭୋଟ ବେଳେ ସୁରକ୍ଷା ପାଇଁ 10 କମ୍ପାନୀ ବିଏସ୍ଏଫ୍, 5 କମ୍ପାନୀ ସିଆଇଏସ୍ଏଫ୍ ନିୟୋଜିତ ହୋଇଛନ୍ତି। ସେପଟେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହ ସାରିବାକୁ ସବୁ ଦଳ ସହ ଆଲୋଚନା କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ବିଜେଡି ଜାତୀୟ ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ନିର୍ବାଚନ ଆୟୋଗଙ୍କ ନାଁକୁ ନେଇ ବିଜେପି ନେତା ସରକାରୀ ଅଧିକାରୀଙ୍କୁ ଧମକାଉଛନ୍ତି, ତେଣୁ ଏହା ଉପରେ ଦୃଷ୍ଟି ଦେବାକୁ ଦାବି କରିଛି ବିଜେଡି। କଂଗ୍ରେସ ମଧ୍ୟ ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ସବୁ ପ୍ରକାର ପଦକ୍ଷେପ ନେବାକୁ ଦାବି କରିଛି।
ପାର୍ଲାମେଣ୍ଟ ମଣ୍ଡଳୀ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଆଉ କୋରାପୁଟ, ଏଥିରେ ଫିମେଲ ଭୋଟରଙ୍କର ସଂଖ୍ୟା ମେଲ୍ ଭୋଟରଙ୍କ ଠାରୁ ଅଧିକା। ଏଇଟା ହେଉଛି ଗୋଟେ ଭଲ କଥା। ଏଥିରେ ଟୋଟାଲ ଫିମେଲ ଭୋଟର ଅଛନ୍ତି 31,87,771 and male voter ହେଉଛନ୍ତି 30,96,243 ଏବଂ ଟ୍ରାନ୍ସଜେଣ୍ଡର ହେଉଛନ୍ତି 635।
ଯେଉଁ ସରକାରୀ ଅଧିକାରୀମାନେ ଇଲେକ୍ସନ ଡ୍ୟୁଟିରେ ଅଛନ୍ତି, ସେମାନେ ବାରମ୍ବାର ବାରମ୍ବାର ତାଙ୍କୁ ଧମକ ଚମକ ଦିଆଯାଉଛି। ଓଡ଼ିଶା ଭାରତୀୟ ଜନତା ପାର୍ଟିର ଯେଉଁମାନେ ନେତା ଏବଂ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ବାରମ୍ବାର ତାଙ୍କୁ ଧମକଉଛନ୍ତି ଏବଂ ଇଲେକ୍ସନ କମିଶନଙ୍କର ନାଁକୁ ମିସୟୁଜ୍ କରିକିରି ସେମାନେ ବାରମ୍ବାର ବାରମ୍ବାର କହୁଛନ୍ତି, ତମ ଉପରେ ଆମେ ଟ୍ରାନ୍ସଫର କରେଇଦେବୁ, ଏଇ ପ୍ରକାରର ପ୍ୟୁନିଟିଭ ଆକ୍ସନ ନେବୁ।
ପ୍ରେସର ପକାଇ ଇଲେକ୍ସନ କମିଶନ ଦେଖିବା ଦରକାର ଯେ ଯିଏ ଭୋଟଟି ଯେଉଁଥିରେ ଦେଲା ସେଇଟା ସେ ସିଓର ହେଲା କି ନାହିଁ, ପାଇଲା କି ନାହିଁ। ସେଇଟା ସବୁଠୁ ବଡ଼ ଇଲେକ୍ସନ ଦୁର୍ନୀତି। ଏବଂ ସରକାରୀ ଅଫିସର୍ସ ମାନେ ଏବଂ ପୁଲିସ ଅଫିସର୍ସ ସେମାନେ ଡାଇରେକ୍ଟଲି କୌଣସି ପାର୍ଟି ପ୍ରତି ଲିପ୍ତ ହେଲେ ତାର ପ୍ରତି ଆକ୍ସନ ନେବା ପାଇଁ ଆମେ ଦାବି କଲୁ।
ରାଜ୍ୟରେ 4ଟି ପର୍ଯ୍ୟାୟରେ ଭୋଟ ପଡ଼ିବ। ମେ 31ରେ ପ୍ରଥମ ପର୍ଯ୍ୟାୟ ଭୋଟ ଥିବାବେଳେ ଜୁନ୍ 1ରେ ହେବ ଶେଷ ପର୍ଯ୍ୟାୟ ଭୋଟ। ନବରଙ୍ଗପୁରରୁ ମହେଶ୍ୱର ବେହେରା, ଗଜପତିରୁ ବାସୁଦେବ ଦାସ, ବ୍ରହ୍ମପୁରରୁ କୈଳାସ ବେହେରା ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।